ବାରମ୍ବାର ଭାଙ୍ଗି ପଡୁଥିବା ଆଶା ପୁଣି ଉଜ୍ଜଳ ହୋଇଛି। ମଉଳି ଯାଉଥିବା ସ୍ୱପ୍ନ ଆଜି ମୁହଁରେ ହସ ଫୁଟାଇଛି। ଆମେ ଏମିତି ଦୁଇ କୃତି ପରୀକ୍ଷାର୍ଥୀଙ୍କ କଥା କହିବାକୁ ଯାଉଛୁ, ପ୍ରତିକୂଳତା ଯାହାଙ୍କ ପାଖରେ ୟୁ ଟର୍ଣ୍ଣ ନେଇଛି। ଇଏ ଦୃଷ୍ଟିବାଧିତ ଶ୍ରୀକାନ୍ତ ସାହାଣୀ, ଆଖିକୁ ଦିଶେନି। ଦୁନିଆଟା ତାଙ୍କ ପାଇଁ ଏକ ରଙ୍ଗହୀନ କାନଭାସ୍। ଏଥିପାଇଁ ସେ ହାରିଯିବେ, ଭାଙ୍ଗି ପଡ଼ିବେ, ତାଙ୍କ ଅଭିଧାନରେ ହୁଏତ ଏ ଶବ୍ଦ ନାହିଁ। ଶୁଣି ଶୁଣି ପଢ଼ିଛନ୍ତି, ଶୁଣି ଶୁଣି ଶିଖିଛନ୍ତି, ଆଉ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଓଏସ୍ ଅଫିସର ବନିବାକୁ ଯାଉଛନ୍ତି।
ବାପା ନାହାନ୍ତି, ମୋ ଭାଇ ଅଛି ଆଉ ତା ଭାଉଜ ଆଉ ତା ଏଇ ପିଲା ଛୁଆ 5ଟା ଅଛନ୍ତି। ତାପରେ ସାର୍ ମୁଁ ଏଇଠି ସାର୍ 2022ରେ ଉତ୍କଳ ୟୁନିଭର୍ସିଟି ବାଣୀବିହାରରେ ସାର୍ ମୋର ପୋଷ୍ଟ ଗ୍ରାଜୁଏସନ୍ କରିଥିଲି ସାର୍ ପଲିଟିକାଲ୍ ସାଇନ୍ସରେ। ଆଉ ସାର୍ ସେମିତିଆ କରିକି ସାର୍ ମୁଁ ପ୍ରିପାରେସନ୍ କରିଥିଲି ସାର୍।
ୟୁଟ୍ୟୁବ୍ ଭିଡିଓରୁ ଓଏସ୍ ସିଲାବସ୍ ପାଠ୍ୟକ୍ରମ ଶୁଣି ଶୁଣି ପାଠ ମନେ ରଖୁଥିଲେ, ଯାହା ସମସ୍ତ ଦିବ୍ୟାଙ୍ଗମାନଙ୍କ ପାଇଁ ଏକ ପ୍ରେରଣା ସଦୃଶ। ଏହା ସହ ଶ୍ରୀକାନ୍ତ କହିଛନ୍ତି, ଦିବ୍ୟାଙ୍ଗମାନଙ୍କ ଯେଉଁ ପାଠରେ ରୁଚି ରହୁଛି ସେଥିରେ ସେମାନେ ଅଧ୍ୟୟନ କରିବା କଥା।
ସମ୍ମାନ ସହିତ ଜିଇବା ପାଇଁ ଆମକୁ କିଛି ଗୋଟେ ସାର୍ କରିବାକୁ ପଡ଼ିବ କି ଆମେ ଏଇ ସାର୍ ମାନେ ଏଇସବୁ ଭିକ ମାଗିବା ସାର୍, ଏଇସବୁ ମାନେ କାମରେ ସାର୍ କିଛି ସମ୍ମାନ ମିଳେନି ସାର୍। ତ ଯଦି ସେମାନେ କିଛି ସ୍କିଲଫୁଲ୍ ଟ୍ରେନିଂ ନେବେ, ବହୁତ ସାରା ଇନଷ୍ଟିଟ୍ୟୁଟ୍ ଗୁଡ଼ା ଅଛି ସାର୍, ଯଦି ହଁ ପାଠ ହେଉଛି ତାଙ୍କର, ସେ ପାଠ ବି ପଢ଼ିକିରି କିଛି କରିପାରିବେ। ଆଉ ସାର୍ ବହୁତ ମାନେ ଆମ ଓଡ଼ିଶାରେ ହିଁ ବହୁତ ସାରା ସାର୍ ଇନଷ୍ଟିଟ୍ୟୁଟ୍ ଗୁଡ଼ା ଅଛି, ସେଇଠି ସାର୍ ଦିବ୍ୟାଙ୍ଗମାନଙ୍କୁ ସାର୍ ଟ୍ରେନିଂ ଦିଆଯାଉଛି ସାର୍। ଆଉ ଆମ ଗଭର୍ଣ୍ଣମେଣ୍ଟ ବି ସାର୍ ବହୁତ ସାରା ଜବ୍ ଅପରଚ୍ୟୁନିଟି କାଢ଼େ, ଯେଉଁଥିରେ ସେ ଆପ୍ଲାଏ କରିକି ସାର୍ ଜବ୍।
ମନୋବଳ ଦୃଢ଼ ରଖନ୍ତୁ ବୋଲି ଆପଣ କହିବେ।
ୟେସ୍ ସାର୍, ମୁଁ କହିବି ସାର୍ ପଜିଟିଭ୍ ରୁହନ୍ତୁ। ଆଉ ଯେଉଁଠି ବି ତ ଆପଣଙ୍କ ଇଣ୍ଟରେଷ୍ଟ ଅଛି, ଯଦି ସେଇଠି ଆପଣଙ୍କୁ କେଉଁଠି ବି ଟ୍ରେନିଂ କି କିଛି ମିଳୁଛି ସାର୍, ସେଇଠି ନେଇକିରି ଆପଣ ଆଗକୁ ବଢ଼ିପାରିବେ ଆଉ ନିଜ ଉପରେ ନିର୍ଭର ରହିପାରିବେ ସାର୍।
ସଫଳତା କାହାଣୀର ଦ୍ୱିତୀୟ ନାୟକ ବିଶ୍ୱଜିତ ମହାନ୍ତି। ବାପା ଜଣେ ଓଏସ୍ ଅଧିକାରୀ ଥିଲେ, ତେଣୁ ବାପାଙ୍କୁ ନିଜ ଗୁରୁ ଭାବିଥିଲେ ବିଶ୍ୱଜିତ। ଲଗାତାର ଚାରିଥରର ନିରନ୍ତର ପ୍ରୟାସ ତାଙ୍କୁ ବିଫଳତା ହିଁ ସମର୍ପିଥିଲା। ଭାବିଥିଲେ ଆଉ ହବନି, ଏଇଟା ପାଖାପାଖି ଶେଷ ପ୍ରୟାସ। ତୁଣୀରରୁ ଶେଷ ଶରରେ ଯୁଦ୍ଧ ଲଢ଼ିବାକୁ ବାହାରିଥିଲେ ସିଏ। ଜାଣିଥିଲେ ତୀର ଲକ୍ଷ୍ୟରେ ନ ବାଜିଲେ ଇଚ୍ଛାକୁ ସମାଧି ଦେବାକୁ ପଡ଼ିବ। ବାରମ୍ବାର ବିଫଳତା ହିଁ ତାଙ୍କୁ ବାଟ କଢ଼ାଉଥିଲା। ରିଷ୍ଟାର୍ଟ ହେବାକୁ ପଥ ଦେଖାଉଥିଲା ବିକ୍ରାନ୍ତ ମେସିଙ୍କ ସେହି ଚର୍ଚ୍ଚିତ ଚଳଚ୍ଚିତ୍ର 12th fail.
ନିହାତି ଗୋଟେ ବହୁତ ହିଁ ଇନ୍ସପାୟାରିଂ ମୁଭି। ମାନେ ଫ୍ରମ୍ ପୁରା ବଟମ୍ ଅଫ୍ the ସୋସାଇଟିରୁ ସେ ଉଠିକି କେମିତି ଷ୍ଟ୍ରଗଲ୍ ପରେ ଷ୍ଟ୍ରଗଲ୍ କଲେ ଆଉ ପାଇଲେ, ଏଇଟା ବହୁତ ହିଁ ଗୋଟେ ଇନ୍ସପାୟାରିଂ ଷ୍ଟୋରି 12th fail. ମୁଁ ଦେଖିଥିଲି ମଧ୍ୟ, ଆମର ଲାଷ୍ଟ ଏକ୍ଜାମିନେସନ୍ର ଫେଲିୟର ପରେ ମୁଁ ସେଇ ମୁଭିଟିକୁ ଦେଖିଥିଲି, ଇନ୍ସପାୟାର ମଧ୍ୟ ମୋତେ କରିଥିଲା ସେ ଫିଲ୍ମଟା। It ୱାଜ୍
ତାହେଲେ ଲାଷ୍ଟ ଯୋଉ ଫୋର୍ଥ ଆଟେମ୍ପ୍ଟରେ ଦେଖୁଥିଲି, ତାପରେ ଧୀରେ ଧୀରେ ତାକୁ
ମୁଁ ଦେଖିଥିଲି ସେ ମୁଭିଟା ଦେଖିଥିଲି ମୁଁ, ବହୁତ ଭଲ ଲାଗିଥିଲା ମୁଭିଟା। ଆଉ ତା'ର ଯେଉଁ ରିଷ୍ଟାର୍ଟ ଯେଉଁ ଆପଣ ଆରମ୍ଭ କଲେ, ସେଇଟା ଗୋଟେ ବହୁତ ଇନ୍ସପାୟାରିଂ ଜିନିଷ ଥିଲା।
ଥରେ ନୁହେଁ, ଚାରି ଚାରି ଥର ଓପିଏସ୍ସି ଆଟେମ୍ପ୍ଟ କରି ବିଫଳ ହୋଇଥିଲେ ବିଶ୍ୱଜିତ। ଶେଷ ତଥା ପଞ୍ଚମ ଆଟେମ୍ପ୍ଟ କ୍ଲିୟର ହେବ କି ନାହିଁ ଆଶା ଆଶଙ୍କାରେ ବି ଥିଲେ। ଶେଷ ଆଟେମ୍ପ୍ଟ ପୂର୍ବରୁ ଦେଖିଥିଲେ 12th fail cinema. ଆଉ ସେହି ସିନେମାର ଗୋଟିଏ ଡାଇଲଗ୍ ରିଷ୍ଟାର୍ଟ ବାରମ୍ବାର ମନରେ ଆନ୍ଦୋଳିତ କଲା। ଦିନରାତି ପରିଶ୍ରମ କରିବାକୁ ଉର୍ଜା ଯୋଗାଉଥିଲା। ଶେଷରେ ସଫଳତାର ଶିଖର ଛୁଇଁବା ପରେ ବଖାଣିଛନ୍ତି ନିଜ ପରିଶ୍ରମର କଥା।
ଦେଖନ୍ତୁ, ମୁଁ ସବୁବେଳେ କହିଛି କି ମାନେ ସିଭିଲ୍ ସର୍ଭିସେସ୍ ହେଉଛି ଗୋଟେ ପ୍ରକାରର ବିକଳ୍ପ ରହିତ ସଂକଳ୍ପ, ଆପଣଙ୍କୁ କରିବାକୁ ପଡ଼ିବ, କାହିଁକିନା ଏତେ ପିଲାଙ୍କ ଭିତରେ ଆପଣ କମ୍ପିଟ୍ କରିବେ ଆଉ ମଲ୍ଟିପୁଲ୍ ଫ୍ୟାକ୍ଟର। ଏଇଟା ଗୋଟେ ସବଜେକ୍ଟିଭ୍ ପରୀକ୍ଷା, ଏଇଟା ଗୋଟେ ଅବଜେକ୍ଟିଭ୍ ପରୀକ୍ଷା ନୁହେଁ ଯେ ଗୋଟେ ଲେଭେଲରେ ଆପଣ ଗୋଲ ବୁଲେଇଲେ, ଆପଣ ଯେଉଁ କୋଶ୍ଚିନ୍ରେ ଗୋଲ ବୁଲେଇଛନ୍ତି ସେଇଟା ଠିକ୍। ମଲ୍ଟିପୁଲ୍ ଟିଚର୍ସ ଚେକ୍ କରିବେ, ଡିଫରେଣ୍ଟ ସମୟରେ ଚେକ୍ କରିବେ, 7-8ଟା ପେପର୍, ତ କ'ଣ କେଉଁ ସମୟରେ କାହାର ମେଣ୍ଟାଲ ସ୍ଥିତି ରହିବ ସେଇଟା ମଧ୍ୟ ମ୍ୟାଟର୍ କରିବ, ମାନେ ଆପଣଙ୍କର ର୍ୟାଙ୍କ ଆସୁଛି କି ନାହିଁ। ତ ସେଇଟା ହେଉଛି ଜିନିଷ। ଆଉ ଆପଣଙ୍କୁ କିନ୍ତୁ ଲାଗିକି ରହିବାକୁ ପଡ଼ିବ ପ୍ରିପାରେସନ୍ ପ୍ରୋସେସ୍ରେ, ତାହେଲେ ଯାଇକିନା।
ଘରେ କେତେ ସପୋର୍ଟ କରୁଥିଲେ ଆପଣଙ୍କୁ?
ନିହାତି ଘରେ ନିହାତି ସପୋର୍ଟ କରୁଥିଲେ। ଏତେ ବର୍ଷ ହେଲାଣି ଫେଲିୟର୍ସ ପରେ ଫେଲିୟର୍ସ ଦେଖୁଥିଲେ, ମୋ ପଛରେ ରକ୍ ସଲିଡ୍ ହେଇକି ଠିଆ ହେଇଥିଲେ ଘରେ। ଆଉ ବିଶ୍ୱାସ ଥିଲା କି ଦିନେ ନା ଦିନେ।
କ'ଣ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ?
ମୋ ବାପା ଜଣେ ରିଟାୟାର୍ଡ଼ ସିଭିଲ୍ ସର୍ଭେଣ୍ଟ, ମାନେ ଓଏସ୍ ଅଫିସର ଥିଲେ। ତ ମୁଁ ସିଏ ଜଣେ ଇନ୍ସପିରେସନ୍ ମୋ ପାଇଁ, ଗୋଟେ ବହୁତ ବଡ଼ ଇନ୍ସପିରେସନ୍।
ତାଙ୍କଠାରୁ ପ୍ରେରଣା ପାଇଥିଲେ।
ଛୋଟବେଳୁ ମୁଁ ଦେଖି ଆସିଛି କି କେମିତି ଗଭର୍ଣ୍ଣମେଣ୍ଟକୁ ସେ ସର୍ଭ କରୁଛନ୍ତି ଅନେଷ୍ଟ ମ୍ୟାନର୍ ୱିଥ୍ ଇଣ୍ଟେଗ୍ରିଟି ଏତେ ବର୍ଷର ସର୍ଭିସେସ୍, ସେଇଟା ମୋତେ ଇନ୍ସପାୟାର ମଧ୍ୟ କଲା ପ୍ରିପେୟାର କରିବା ପାଇଁକି।
ଆପଣ ତାହେଲେ 12th fail ତ ଡେଫିନେଟଲି ଦେଖି।
ଅଧ୍ୟାବସାୟକୁ ବ୍ରତ କଲେ ନିଶ୍ଚିତ ଭାବେ ତାହା ସଫଳତାର ଶିଖରରେ ପହଞ୍ଚାଇବ, ଯାହା ଏହି ଦୁଇ ଆଶାୟୀଙ୍କ ଉଦାହରଣ ପାଲଟିଛି। Bureau report, Odisha reporter.